ଫେବୃଆରୀ 27, 2002, ଗୁଜରାଟର ଗୋଧ୍ରା ସହରରେ କାରସେବକମାନଙ୍କୁ ନେଇ ଆସୁଥିବା ରେଳଗାଡ଼ିକୁ ଏକ ନିର୍ଦ୍ଦିଷ୍ଟ ସମୁଦାୟର କିଛି ବ୍ୟକ୍ତି ନିଆଁ ଲଗାଇ ଦିଅନ୍ତି, ଯେଉଁଥିରେ ଜୀବନ୍ତ ଜଳିଯାଆନ୍ତି 59 ଜଣ ଯାତ୍ରୀ। ଏମାନଙ୍କ ମଧ୍ୟରେ ଅଧିକାଂଶ ଥିଲେ କାରସେବକ, ଆଉ ଘଟଣାର ମୁଖ୍ୟ ଆରୋପୀମାନେ ଭିନ୍ନ ଏକ ସମ୍ପ୍ରଦାୟର ବୋଲି ଅଭିଯୋଗ ଆଣନ୍ତି ଲୋକେ। ଆଉ ତା ପରଦିନ ଗୋଧ୍ରାରେ ଘଟିଥିବା ଘଟଣା ଭୟଙ୍କର ଆକାର ନିଏ। ପରେ ପରେ ଏହା ଭାରତ ଇତିହାସର ସବୁଠାରୁ ବଡ଼ ଏବଂ ବିବାଦୀୟ ଦଙ୍ଗାରେ ପରିଣତ ହୁଏ, ଯାହାକି ଭାରତର ରାଜନୈତିକ, ସାମାଜିକ ଏବଂ ଅର୍ଥନୈତିକ ଜୀବନ ଉପରେ ବେଶ ପ୍ରଭାବ ପକାଏ। ନମସ୍କାର, ମୁଁ ଅପୂର୍ବ, ଆପଣ ଦେଖୁଛନ୍ତି ନିରପେକ୍ଷ। 2002 ଫେବୃଆରୀ ମାସରେ ଯେତେବେଳେ ସମଗ୍ର ଭାରତ ଶୀତରେ ଥରୁଥିଲା, ଠିକ୍ ସେତିକି ବେଳେ ନିଆଁରେ ଜଳୁଥିଲା ଗୁଜରାଟ। ସାମ୍ପ୍ରଦାୟିକ ନିଆଁରେ ପିଲାଠାରୁ ବୁଢ଼ା ଆଉ ମହିଳା ସମସ୍ତେ ସନ୍ତୁଳି ହେଉଥିଲେ। ଧାର୍ମିକ କଠୋରତାର ଏହି ବିଶାଳ ନିଆଁରେ ଜଳିପୋଡ଼ି ଛାରଖାର ହୋଇଯାଇଥିଲା ମାନବିକତା। ଏପରିକି ତତ୍କାଳୀନ ସରକାରର ନିଷ୍କ୍ରିୟତାକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହୁଏ। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଦଙ୍ଗା ନିୟନ୍ତ୍ରଣରେ ବିଫଳତା ପାଇଁ ଗୁଜରାଟ ସରକାରର ନିନ୍ଦା ହୁଏ। ପରିସ୍ଥିତିର ଭୟାବହତାକୁ ଲକ୍ଷ୍ୟ କରି କେନ୍ଦ୍ର ସରକାରଙ୍କ ତରଫରୁ ପାରାମିଲିଟାରୀ ଫୋର୍ସ ଗୁଜରାଟ ପଠାଯାଏ ଏବଂ ବେଶ କିଛି ଦିନର କସରତ ପରେ ଦଙ୍ଗା ନିୟନ୍ତ୍ରଣକୁ ଆସେ। କିନ୍ତୁ ସେତେବେଳକୁ ଛାରଖାର ହୋଇସାରିଥାଏ ସୁନାର ଗୁଜରାଟ ଏବଂ ସାମ୍ପ୍ରଦାୟିକ ନିଆଁରେ ଜଳିସାରିଥାଏ ଅନେକ ଗୁଜରାଟୀଙ୍କ ଜୁଇ। ସରକାରୀ ଆକଳନ ଅନୁସାରେ ଏହି ଦଙ୍ଗାରେ ପ୍ରାଣ ହରାଇଥିଲେ ପ୍ରାୟ 1000ରୁ ଅଧିକ ଲୋକେ। ଗୁଜରାଟକୁ ଛିନଭିନ କରିଦେଇଥିବା ଏହି ଦଙ୍ଗାର ଆରମ୍ଭ ହୁଏ ଗୋଧ୍ରାରୁ। ଏବେ ନେଇ ଚାଲୁଛୁ ଆପଣଙ୍କୁ ଫ୍ଲାସବ୍ୟାକକୁ। ଗୋଧ୍ରାରେ ଟ୍ରେନ୍ ପୋଡ଼ି ଘଟଣା ସାମ୍ନାକୁ ଆସିବା ପରେ ସରକାର ଏହି ଘଟଣାର ତଦନ୍ତ ଲାଗି ଏକ ସ୍ୱତନ୍ତ୍ର ଯାଞ୍ଚ କମିଟି ଗଠନ କରନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଯାଞ୍ଚ କମିଟି ଅନୁମାନ କରିଥିଲା ଯେ ଟ୍ରେନ୍ରେ ନିଆଁ ଲାଗିବା ଏକ ଦୁର୍ଘଟଣା ଥିଲା। ହେଲେ ଘଟଣାର ଅଧିକ ଖୋଳତାଡ଼ ଏବଂ ଯାଞ୍ଚ ପରେ ଉକ୍ତ କମିଟି ଏହାକୁ ଅସାମ୍ବିଧାନିକ ବୋଲି ଘୋଷଣା କରିଥିଲେ। ଦୁର୍ଘଟଣାର ପରଦିନ ଅର୍ଥାତ୍ 2002 ଫେବୃଆରୀ 28ରେ ମୋଟ 71 ଜଣ ଅଭିଯୁକ୍ତଙ୍କୁ ଟ୍ରେନ୍ରେ ଅଗ୍ନିକାଣ୍ଡ, ଦଙ୍ଗା ଏବଂ ଲୁଟପାଟ ଘଟଣାରେ ଗୁଜରାଟ ପୋଲିସ ଗିରଫ କରେ। ଆଉ ଦଙ୍ଗାର ତଥାକଥିତ ଆୟୋଜକଙ୍କ ମଧ୍ୟରୁ ଜଣଙ୍କୁ ପଶ୍ଚିମବଙ୍ଗରୁ ମଧ୍ୟ ଗିରଫ କରାଯାଏ। ଏହି ଘଟଣାରେ ପଶ୍ଚିମବଙ୍ଗର ତତ୍କାଳୀନ ମୁଖ୍ୟ ସଚିବ ସୋରିନ ରାୟ କହିଥିଲେ ଯେ ହରକତ ଉଲ୍ ଜେହାଦ ଏ ଇସଲାମୀ ନାମକ ଏକ ମୁସଲମାନ କଟ୍ଟରପନ୍ଥୀ ସଂଗଠନ ଗିରଫ ହୋଇଥିବା ବ୍ୟକ୍ତି ଜଣଙ୍କୁ ପଶ୍ଚିମବଙ୍ଗରେ ପ୍ରବେଶ କରିବାରେ ସହଯୋଗ କରିଥିଲା। ପରେ ପରେ 17 ମାର୍ଚ୍ଚ 2002ରେ ଏହି ଘଟଣାର ମୁଖ୍ୟ ସନ୍ଦିଗ୍ଧ ହାଜି ବିଲାଲ, ଯିଏକି ପଶ୍ଚିମବଙ୍ଗର ଏକ ସ୍ଥାନୀୟ ନଗର ପରିଷଦର ସଦସ୍ୟ ତଥା କଂଗ୍ରେସ ଦଳର ନେତା ଥିଲେ, ତାଙ୍କୁ ଏକ ଆତଙ୍କବାଦୀ ବିରୋଧୀ ଦସ୍ତାବିଜ ବଳରେ ଗିରଫ କରାଯାଏ। ଏଫଆଇଆର୍ରେ ଦର୍ଶାଯାଇଥିଲା ଯେ ଏକ 1540 ଜଣିଆ ଗ୍ରୁପ୍ ଫେବୃଆରୀ 27ରେ ଏହି ଆକ୍ରମଣ କରିଥିଲେ, ଯେଉଁ ସମୟରେ ସାବରମତୀ ଏକ୍ସପ୍ରେସ୍ ଗୋଧ୍ରା ଷ୍ଟେସନ ଛାଡ଼ି ସାରିଥିଲା। ଉକ୍ତ ଘଟଣାରେ ଗୋଧ୍ରା ନଗରପାଳିକା ଅଧ୍ୟକ୍ଷ ତଥା କଂଗ୍ରେସ ଅଳ୍ପ ସମୁଦାୟ ସଂଯୋଜକ ମହମ୍ମଦ ହୁସେନ କାଲୋଟାଙ୍କ ସମେତ ଏଥିରେ ସମ୍ପୃକ୍ତ ଅନ୍ୟ ସନ୍ଦିଗ୍ଧ ଅବଦୁଲ ରଜାକ ଓ ଅବଦୁଲ ଜାମିସକୁ ବି ଗିରଫ କରାଯାଏ। ବିଲାଲଙ୍କର ଆତଙ୍କୀ ଗ୍ରୁପ ନେତା ଲତିଫଙ୍କ ସହିତ ସମ୍ପର୍କ ରହିଛି ବୋଲି ଆରୋପ ଲଗାଇଥିଲା ଗୁଜରାଟ ପୋଲିସ, ଯିଏକି ବହୁବାର ପାକିସ୍ତାନ ଗସ୍ତ କରିଥିବାର ପୋଲିସକୁ ମିଳିଥିଲା ସୂଚନା। ଅପରପକ୍ଷରେ ଘଟଣାର ଅଭିଯୋଗ ପତ୍ର ରେଳବାଇର ଫାଷ୍ଟଟ୍ରାକ୍ କୋର୍ଟ ମାଜିଷ୍ଟ୍ରେଟ୍ ପି ଯୋଶୀଙ୍କ ସମ୍ମୁଖରେ ଏସ୍ଆଇଟି ଦ୍ୱାରା ଦାଖଲ କରାଯାଇଥିଲା, ଯାହାକି 500 ପୃଷ୍ଠା ବିଶିଷ୍ଟ ଏକ ବଡ଼ ଦସ୍ତାବିଜ ଥିଲା, ଯେଉଁଥିରେ ଦର୍ଶାଯାଇଥିଲା ଯେ ସାବରମତୀ ଏକ୍ସପ୍ରେସର S6 କୋଚ୍ରେ ମୃତ୍ୟୁବରଣ କରିଥିବା ମୃତକଙ୍କ ସଂଖ୍ୟା। ଆଉ ଟ୍ରେନ୍ଟିକୁ ଉକ୍ତ 1540 ଜଣିଆ ଅଜ୍ଞାତ ବ୍ୟକ୍ତି ଚାରିପଟୁ ଘେରିଯାଇ ଆକ୍ରମଣ କରିଥିଲେ ଏବଂ ତରଳ ପଦାର୍ଥ ଢାଳିବା ପରେ ସେଥିରେ ନିଆଁ ଲଗାଇ ଦେଇଥିଲେ। ଏଥିରେ 78 ଜଣଙ୍କ ଉପରେ ଅଗ୍ନିକାଣ୍ଡର ଅଭିଯୋଗ ଲଗାଯାଇଥିବା ବେଳେ 65 ଜଣଙ୍କ ଉପରେ ପଥର ମାଡ଼ର ଅଭିଯୋଗ ଲାଗିଥିଲା। କେବଳ ସେତିକି ନୁହେଁ, ଅଭିଯୋଗ ପତ୍ରରେ ଏହା ମଧ୍ୟ ଦର୍ଶାଯାଇଥିଲା ଯେ ଏକ ଗ୍ରୁପ୍ ପୋଲିସ ଉପରକୁ ଆକ୍ରମଣ କରିବା ସହ ଫାୟାର ବ୍ରିଗେଡକୁ ବି ରୋକିଥିଲେ ଆଉ ଟ୍ରେନ୍ ଉପରେ ବି ଆକ୍ରମଣ କରିଥିଲେ। ଏହାଛଡ଼ା 11 ଜଣ ଅନ୍ୟ ଲୋକଙ୍କ ଉପରେ ଆକ୍ରମଣରେ ସମ୍ପୃକ୍ତ ଥିବା ଉଲ୍ଲେଖ କରାଯାଇଥିଲା। ଏହି ଘଟଣାଟି ଅଦାଲତରେ ବିଚାରାଧୀନ ଥିବାବେଳେ 107 ଜଣଙ୍କୁ ଦୋଷୀ ଭାବେ ଉଲ୍ଲେଖ କରାଯାଇଥିଲା, ମାତ୍ର ଏ ଭିତରେ 5 ଜଣଙ୍କର ମୃତ୍ୟୁ ହୋଇସାରିଥାଏ। ଏହି ଘଟଣାରେ 8 ଜଣ ନାବାଳକ ଥିବାବେଳେ ସେମାନଙ୍କର କେସ୍ ଅନ୍ୟ ଏକ ଅଦାଲତରେ ଚାଲିଥିଲା। ଶେଷରେ ମୋଟ 253 ଜଣ ସାକ୍ଷୀ, ଏହି ଘଟଣାର ଦୃଶ୍ୟପଟ ସମେତ 1500 ଅଧିକ ସାମଗ୍ରୀକୁ ନେଇ କମିଟି ତଦନ୍ତକୁ ଆଗକୁ ବଢ଼ାଇଥିଲା। ସେହିପରି 24 ଜୁଲାଇ 2015ରେ ଗୋଧ୍ରାକାଣ୍ଡର ମୁଖ୍ୟ ଆରୋପୀ ଥିବା ହୁସେନ ସୁଲେମାନ ମହମ୍ମଦକୁ ମଧ୍ୟପ୍ରଦେଶର ଏକ ସ୍ଥାନରୁ ତଦନ୍ତ କମିଟି ଗିରଫ କରେ।
18 ମେ 2016ରେ ଘଟଣାରେ ସମ୍ପୃକ୍ତ ଫେରାର ଅଭିଯୁକ୍ତ ତଥା ମୁଖ୍ୟ ଷଡ଼ଯନ୍ତ୍ରକାରୀ ଫାରୁକ ଭାନାକୁ ଗୁଜରାଟ ଆତଙ୍କବାଦୀ ବିରୋଧୀ ଦସ୍ତାବେଜ ବଳରେ ମୁମ୍ବାଇରୁ ଗିରଫ କରାଯାଏ। ମାତ୍ର ଏତେ ସବୁ ସତ୍ତ୍ୱେ ଭାରତ ସରକାରଙ୍କ ଦ୍ୱାରା ନିଯୁକ୍ତ କରାଯାଇଥିବା ଅନ୍ୟ ଯାଞ୍ଚ କମିଟିମାନେ ଅସଲ ଘଟଣା ଉପରେ କୌଣସି ନିଶ୍ଚିତ ସିଦ୍ଧାନ୍ତରେ ପହଞ୍ଚି ପାରିନଥିଲେ। ଶେଷରେ ସମସ୍ତ ପ୍ରତୀକ୍ଷାର ଅବସାନ ଘଟି ଏହାର 11 ବର୍ଷ ପରେ ଅର୍ଥାତ୍ ଫେବୃଆରୀ 22ରେ ଭାରତର ଏକ ସ୍ୱତନ୍ତ୍ର ନ୍ୟାୟାଳୟ ମୁସଲମାନ ସମ୍ପ୍ରଦାୟର 31 ଜଣଙ୍କୁ ଗୋଧ୍ରା ଦଙ୍ଗାରେ ଦୋଷୀ ସାବ୍ୟସ୍ତ କରିବା ସହ 63 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ଆଉ 1 ମାର୍ଚ୍ଚ 2021ରେ ବିଶେଷ ନ୍ୟାୟାଳୟ ଗୋଧ୍ରା କାଣ୍ଡ ଘଟଣାରେ ମୋଟ 11 ଜଣଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ସହ 20 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଘଟଣାର ଏତେ ବର୍ଷ ପରେ ମଧ୍ୟ ଦଙ୍ଗାର ସେହି ଭୟଙ୍କର ଚିତ୍ର ମନେ ପକାଇ ଶୀତେଇ ଯାଆନ୍ତି ଗୁଜରାଟବାସୀ। ଦଙ୍ଗା ଦୁଇ ଅକ୍ଷରର ଏହି ଶବ୍ଦ ଯେ କେତେ ଭୟଙ୍କର ତାହା ଭାବିଲେ ମଧ୍ୟ ଦେହରେ ଭୟର ଶିହରଣ ଖେଳିଯାଏ। ଆପଣମାନଙ୍କ ପାଇଁ ଖବରଟି ଲେଖିଛନ୍ତି ଅନିରୁଦ୍ଧ, କ୍ୟାମେରାରେ ତୁଳି ଧରିଛନ୍ତି ସମୀର ଏବଂ ଖବରଟିକୁ ସଜାଇଛନ୍ତି ମିତାଲି। ଏଇଭଳି ଅଧିକରୁ ଅଧିକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜଲ୍ଦି କରିଦିଅନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।